ବକ୍ସାଇଟ୍ ଅବଶିଷ୍ଟାଂଶରୁ ଶସ୍ତା ରିଫ୍ରାକ୍ଟୋରୀ ଇଟା। ଭୁବନେଶ୍ୱରର ଆଇଏମ୍ଏମ୍ଟିର ବଡ଼ ସଫଳତା। 6ରୁ 7 ବର୍ଷର ରିସର୍ଚ୍ଚ ପରେ ଏହି ସଫଳତା ମିଳିଛି। ବକ୍ସାଇଟ୍ ଖଣି ଅବଶିଷ୍ଟକୁ ବ୍ୟବହାର କରି ଇଟା ତିଆରି କରିବାରେ ବଡ଼ ସଫଳତା ହାସଲ କରିଛି ଆଇଏମ୍ଏମ୍ଟି। ଇଟାଗୁଡ଼ିକ 1400 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉଚ୍ଚ ତାପମାତ୍ରା ସହିପାରେ ଏବଂ ଏହାର ଭୌତିକ, ରାସାୟନିକ, ଯାନ୍ତ୍ରିକ ଓ ତାପୀୟ ଗୁଣଗୁଡ଼ିକ ବହୁତ ଉନ୍ନତ, ଯାହା ଶିଳ୍ପ ବ୍ୟବହାର ପାଇଁ ଉପଯୁକ୍ତ। ଏହି ନୂତନ ପ୍ରଯୁକ୍ତିକୁ ଭୁବନେଶ୍ୱରର ଉତ୍କଳ ଭାନଗୁଆର୍ଡ ଇଞ୍ଜିନିୟରିଂ କମ୍ପାନୀଙ୍କୁ ବ୍ୟବସାୟିକ ଉତ୍ପାଦନ ପାଇଁ ହସ୍ତାନ୍ତର କରାଯାଇଛି। ପ୍ରତି ଇଟାର ମୂଲ୍ୟ 40 ଟଙ୍କା ରହିଛି। ଏହା ଇସ୍ପାତ, ସିମେଣ୍ଟ, କାଚ ଓ ଆଲୁମିନିୟମ ଶିଳ୍ପ ପାଇଁ ବ୍ୟବହାର କରାଯାଇପାରିବ। ବକ୍ସାଇଟ୍ ଅବଶିଷ୍ଟାଂଶରୁ ଶସ୍ତା ରିଫ୍ରାକ୍ଟୋରୀ ଇଟା। ଭୁବନେଶ୍ୱରର ଆଇଏମ୍ଏମ୍ଟିର ବଡ଼ ସଫଳତା। 6ରୁ 7 ବର୍ଷର ରିସର୍ଚ୍ଚ ପରେ ଏହି ସଫଳତା ମିଳିଛି। ବକ୍ସାଇଟ୍ ଖଣି ଅବଶିଷ୍ଟକୁ ବ୍ୟବହାର କରି ଇଟା ତିଆରି କରିବାରେ ବଡ଼ ସଫଳତା ହାସଲ କରିଛି ଆଇଏମ୍ଏମ୍ଟି। ଇଟାଗୁଡ଼ିକ 1400 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉଚ୍ଚ ତାପମାତ୍ରା ସହିପାରେ ଏବଂ ଏହାର ଭୌତିକ, ରାସାୟନିକ, ଯାନ୍ତ୍ରିକ ଓ ତାପୀୟ ଗୁଣଗୁଡ଼ିକ ବହୁତ ଉନ୍ନତ, ଯାହା ଶିଳ୍ପ ବ୍ୟବହାର ପାଇଁ ଉପଯୁକ୍ତ। ଏହି ନୂତନ ପ୍ରଯୁକ୍ତିକୁ ଭୁବନେଶ୍ୱରର ଉତ୍କଳ ଭାନଗୁଆର୍ଡ ଇଞ୍ଜିନିୟରିଂ କମ୍ପାନୀଙ୍କୁ ବ୍ୟବସାୟିକ ଉତ୍ପାଦନ ପାଇଁ ହସ୍ତାନ୍ତର କରାଯାଇଛି। ପ୍ରତି ଇଟାର ମୂଲ୍ୟ 40 ଟଙ୍କା ରହିଛି। ଏହା ଇସ୍ପାତ, ସିମେଣ୍ଟ, କାଚ ଓ ଆଲୁମିନିୟମ ଶିଳ୍ପ ପାଇଁ ବ୍ୟବହାର କରାଯାଇପାରିବ। ବକ୍ସାଇଟ୍ ଅବଶିଷ୍ଟାଂଶରୁ ଶସ୍ତା ରିଫ୍ରାକ୍ଟୋରୀ ଇଟା। ଭୁବନେଶ୍ୱରର ଆଇଏମ୍ଏମ୍ଟିର ବଡ଼ ସଫଳତା। 6ରୁ 7 ବର୍ଷର ରିସର୍ଚ୍ଚ ପରେ ଏହି ସଫଳତା ମିଳିଛି। ବକ୍ସାଇଟ୍ ଖଣି ଅବଶିଷ୍ଟକୁ ବ୍ୟବହାର କରି ଇଟା ତିଆରି କରିବାରେ ବଡ଼ ସଫଳତା ହାସଲ କରିଛି ଆଇଏମ୍ଏମ୍ଟି। ଇଟାଗୁଡ଼ିକ 1400 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉଚ୍ଚ ତାପମାତ୍ରା ସହିପାରେ ଏବଂ ଏହାର ଭୌତିକ, ରାସାୟନିକ, ଯାନ୍ତ୍ରିକ ଓ ତାପୀୟ ଗୁଣଗୁଡ଼ିକ ବହୁତ ଉନ୍ନତ, ଯାହା ଶିଳ୍ପ ବ୍ୟବହାର ପାଇଁ ଉପଯୁକ୍ତ। ଏହି ନୂତନ ପ୍ରଯୁକ୍ତିକୁ ଭୁବନେଶ୍ୱରର ଉତ୍କଳ ଭାନଗୁଆର୍ଡ ଇଞ୍ଜିନିୟରିଂ କମ୍ପାନୀଙ୍କୁ ବ୍ୟବସାୟିକ ଉତ୍ପାଦନ ପାଇଁ ହସ୍ତାନ୍ତର କରାଯାଇଛି। ପ୍ରତି ଇଟାର ମୂଲ୍ୟ 40 ଟଙ୍କା ରହିଛି। ଏହା ଇସ୍ପାତ, ସିମେଣ୍ଟ, କାଚ ଓ ଆଲୁମିନିୟମ ଶିଳ୍ପ ପାଇଁ ବ୍ୟବହାର କରାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।